ତ ଆମେ ଫାଇନାଲି ପହଞ୍ଚି ଗଲୁ ସିନିକେ। ଆଉ ମରାଇ ଜଗିଥିଲା ଆମକେ, ବାଟ ଦେଖୁଥିଲା। ତ ଆମେ ଇ ଦାଦାର ଦୁକାନେ ଆମେ ଫଲମୂଲ ଘେନୁଛୁଁ। ଇ ଦାଦା ମୋର ଭିଡ଼ିଓ ବି ଦେଖସନ୍ କିନି, ଟିକେ ଡିସକାଉଣ୍ଟ ବି କରି ଲଗେଇଦେବେ, ହେଥିର୍ ଲାଗି ବୋଲିକରି ଆମେ ଇ ଦାଦାର ଦୁକାନେ ଘିନୁଛୁଁ। ଆଉ ଏଇଟା ତକ ସବୁ ଆଇଟମ୍ ଅଛେ। ଫାଇନାଲି ଆମେ ରେଡ଼ି ହେଇଗଲୁ, ଆଉ ଆମର ବେଗ୍ ପତର ବି ସବୁ ରେଡ଼ି ହେଇଗଲା ନା। ଏବେ ଆମେ ଯିମୁ। ତ ଏନେ ସବୁ ଶାଢ଼ୀ ଫାଟା ଧରିଛେ ଟୁନି, ଆର୍ ମୁନି ବି ଖାଲି ପଇସା ଧରିଛେ। ଟୁନି ଆର୍ କାଲକେ ଭକେ ଥିବେ, ତ ଦେଖମା କେନ୍ତା କରି ଭକା ଥିବେ ଆର୍ ଜିତା କରବେ ଯେ। ଏଇଟା ମୋର୍ ଶାଲୀ, ତମେ କହେସ ଯେ ତମର ଶାଲୀକେ ଦେଖା ବୋଲଛ ଯେ, ଏଇଟା ମୋର୍ ଶାଲୀ। Hey guys, welcome back to my new Sambalpuri vlog. ଜୟ ମା ସମଲେଇ, ଜୟ ମା ଗଣ୍ଡାସିନୀ, ହର ହର ମହାଦେବ। ତ ବହୁତ ଦିନ ବାଦ ମୁଇଁ ଏଇଟା ବ୍ଲଗ୍ ବନଉଛେଁ, ଆଉ କାଏଁ ଯେ ବନେଇ ନାଇଁ ପାରୁଥେଁ, କାଏଁ ଯେ କି ମୁଇଁ ଭର୍ତ୍ତି କରି ଯାଇଛେ, କାମ କରି ଯାଇଛେ, ଗରିବ ଦୁଖୀ ଲୋକ୍, ଚାଷୀ ଘରର ପିଲା, ମିଡ଼ିଲ୍ ପରିବାର, ମିଡ଼ିଲ୍ ନାଇଁ, ଗରିବ ପରିବାର। ତ ହେଥିର୍ ଲାଗି ମୁଇଁ ବ୍ଲଗ୍ ବନେଇ ନାଇଁ ପାରୁଥି କି ବ୍ଲଗ୍ ନାଇଁ ଆଉଥିନ୍, ଆଉ ମାଫ କରିଦେବ ବୋ, ସରି। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ ବନଉଛେ, ଆଉ ଆଜି ଯାଉଛୁଁ ଆମେ ଟୁନି ଘୁରି ମା ଘୁରି ଘରକେ, ଟୁନି ଗାଁକେ ଯାଉଛୁଁ, ଆଉ ଟୁନି ଜିତା କରବାର୍ ଲାଗି ଯାଉଛେ। ତ ଫାଇନାଲି ଆମେ ରେଡ଼ି ରୁଡ଼ା ହଉଛୁ, ନି ହେବାର୍ ତାଲି ରେଡ଼ି ରୁଡ଼ା ଏଛେନ୍କା ହେମୁ। ଆଉ ଦେଖା ତରେ, ଉଠ, ଉଠ ତ ଦେଖେଇ ଦଉଛେ ତମକେ। ଦେଖ, ଇଟା ଟୁନିକେ ଏବେକା ଲଗେଇଦେଲି ମୁଇଁ, ନାଇଁ ରେ? ଏଇଟା ନଖ ପାଲିସ୍ ଲଗେଇ ହଉଛେ, ନଖ ପଲିସ୍ କି ନଖ ପାଲିସ୍ ବୋଲସେ, ଏଇଟା ଲଗେଇ ହଉଛେ। ଆଉ ଏଇଟା ଏଛେନ୍ ଏଖାନ୍ ମୁଇଁ ଲଗେଇଦେଲି ଜଷ୍ଟ, ଆଉ ଏଛେନ୍ ଖତମ୍ ହେଲା, ଭିଡ଼ିଓ ବନଉଛେ। ଆଉ ଇଟା ଦେଖ, ହେଇ ସାରଲାନ ଅଲରେଡ଼ି, କାଲି ରାତି ଇଟା ବନେଇଦେଲି 9-10 ବଜେ ଆଡ଼କେ, ଘଣ୍ଟେ ଲାଗଲା। ଆଉ ଇଟା ବି ଘଣ୍ଟେ ଲାଗଲା। ଦେଖିପାରୁଥ କେନ୍ତା ଲାଗୁଛେ ଯେ କମେଣ୍ଟ କରବ ଟିକେ। ଆଉ ଏଛେନ୍କା ନେଲ୍ ପଲିସ୍ ଲଗଉଛେ ଟୁନି। ଆଉ ଏଛେନ୍ ରେଡ଼ି ରୁଡ଼ା ହେମୁ ଆର୍ ଯିମୁ। ଆଉ ଟାଇମ୍ ବି 11 ପାଖାପାଖି ହେଇଗଲାନ। ଖରା ବି ବହୁତ କରୁଛେ ଆଜି। ଯିମା ପହଲା ଟିଟଲାଗଡ଼ ଯିମା, ତାପରେ ସିନି ଯିମା, କେନ୍ତା କର୍ମା ଦେଖୁ ତ ଆଗକେ ଭିଡ଼ିଓ। ବହୁତ ମଜା ଲାଗ୍ବା ଆଜିର ଭିଡ଼ିଓ। ତ ଏନ୍ଜୟ କର ଟିକେ ଦେଖିକରି, ହସି ଖୁସି, ଆର୍ ଲାଇକ୍ ଟିକେ କରିଦେବ, ସେୟାର ଟିକେ କରିଦେବ, ସବସ୍କ୍ରାଇବ୍ କରିଦେବ। ପ୍ୟାର ଟିକେ ଦେଖେଇ ଦିଅ ୟାର, ବହୁତ ଦିନ ମୁଇଁ ବ୍ଲଗ୍ ନି ବନଉଥିନି, ଏନ୍ତା ନାଇଁ କରବ ଗରିବ ଲୋକକେ। ତମର ପ୍ୟାର ମିଲବା ବୋଇଲେ ଏଖାନ୍ ବ୍ଲଗ୍ ବନାବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ବା, ଭଲ୍ ଲାଗ୍ବା। ତ ମିଲମା, ଚାଲ ଦେଖମା, ଚାଲ କାଣା କାଣା କର୍ମା ଆଜି। ଏଟା ତାର୍ ଶାଢ଼ୀ ଫାଟା ମାନେ ସବୁ କିଛି ପ୍ୟାକିଂ କରବାର୍ ଲାଗି ଭରଉଛେ। ଆଉ ଇଆଡ଼େ କାଣା କାଣା ମାନେ ରେ ବା ମେକଅପ୍ ସାମାନ ମାନେ କାଣା କାଣା ମାନେ ଧରୁଛେ, କେ 2-4 ଦିନ ଥମା ଯେ। ଆଉ ଇନେ ପ୍ୟାକ୍ କରବା ସବୁ ଏବେକା, ତାରପରେ ରେଡ଼ି ରୁଡ଼ା କରି ବାହାରି ମାନେ ରେ ସବୁ କିଛି ଦେଖ ଏଟା। ଆଉ ମୁଇଁ ବି ଏବେକା ରେଡ଼ି ନି ହେବାର୍ ଖାଲି ହେମି। ଫାଇନାଲି ଆମେ ରେଡ଼ି ହେଇଗଲୁ, ଆଉ ଆମର ବେଗ୍ ପତର ବି ସବୁ ରେଡ଼ି ହେଇଗଲା ନା। ଏବେକା ଆମେ ଯିମୁ। ତ ଏନେ ସବୁ ଶାଢ଼ୀ ଫାଟା ଧରିଛେ ଟୁନି, ଆର୍ ମୁନି ବି ଖାଲି ପଇସା ଧରିଛେ। ଆଉ ଦେଖ, ଏ ଗ୍ରାଇଣ୍ଡର ଟିକେ 2-3 ଦିନ ହେଲା ନା, କାଁ ହେଲା ଯେ ଲାଇଟ୍ ନାଇଁ ବୋଲେ ନାଇଁ, ଲାଇଟ୍ ନାଇଁ ଆସବା ଗ୍ରାଇଣ୍ଡରକେ, ହେଥିର୍ ଲାଗି ଗ୍ରାଇଣ୍ଡର ନଉଛୁଁ ସଜାବାର୍ ଲାଗି। ଆଉ ଇନେ ମୁଇଁ ଧରିଛେ ଆମର୍ ଖେଲବାଟା ଟୋଟୁଟା, ଶ୍ୱଶୁର ଘରକେ ଯାଇକି ଟୋଟ ଫୁଟବଲ ଖେଲବା ଅଛି ହେଥିର୍ ଲାଗି। ଫାଇନାଲି ଆମେ ଘରୁ ବାହାରି ଗଲୁ ନା, ଭୁଜା ପଣା ବାନ୍ଧଲୁ ଆରୁ। ଆଉ ଏବେକା ପହଲା ଟିକେ ଟିଟଲାଗଡ଼ ଯିମା, କାଣା କାଣା ଟିକେ ନେଇକି ଯିମା। ଆଉ ଆମ ଗାଁରେ ତ ଗୋଟେ ଖରାପ ହେଇଛେ ଯେ ଆମ ଘରେ ବୋଲେ ମିଠା ଫିଠା କିଛି ନେଇ ବନାବାର୍ ନା, ଆରୁ ନେଇ ଦେଲେ ବି ନେଇ ଖାନ୍। ଆଉ ହେନ୍ତା ବି ଟୁନିକେ ଫେର୍ ଜିତା କରି ସାରଲା ପରେ ଆରୁ ନି ଦେମୁ, ତ ସେଠି ମିଠା ଫିଠା ବନାବୁ ନା, ହେଥିର୍ ଆମେ ନେଇ ବି ନେବାର୍ କିଛି ନାଇଁ ଏକା। ଆଉ ଖାଲି ଲବଙ୍ଗ ଲତା ଫବଙ୍ଗ କାଣା କାଣା ନି ଦେମା ଟିକେ ଆର୍ ଯିମା ଟିଟଲାଗଡ଼ରୁ। ତ ପହଲା ଟିଟଲାଗଡ଼ ଯିମା ତାଲି। ଫାଇନାଲି ଆମେ ଟିଟଲାଗଡ଼ ପହଞ୍ଚି ଗଲୁ। ଆଉ ଆଜି କାଁଟାରେ ଏଇଟା ଜିତା ବଜାର ଅଛେ, ତ ବହୁତ ଲୋକ, ବହୁତ ଭିଡ଼ ଅଛେ, ବହୁତ ଭିଡ଼ ଅଛନ୍ ପୁରା ଜିତା ବଜାର ଲାଗି। ଆଉ ଆମେ ବି କାଣା କାଣା ନେବାର୍ ଅଛେ ଫଲମୂଲ ମାନେ। ଆଉ ଟୁନି ନିକୁ ଯିବା, ଜିତା ନି ଘିନେ ପରେ ଜିତା ତ ମୋର୍ ଶ୍ୱଶୁର ନି ଆସବା, ନାଇଁ ରେ?
ହଁ।
ଖାଲି ଫଲମୂଲ ନେଇକୁ ଯିମୁ। ଆଉ ପ୍ୟାଣ୍ଟ ଘେନବାର୍ ଲାଗି ଯାଇଥିଲି ଦୁକାନକେ, ବାକି ପ୍ୟାଣ୍ଟ ଟିକେ ନାଇଁ ମିଲଲା ଫୁଟବଲ ଖେଲବାର୍ ଲାଗି। ତ ଆମେ ଇ ଦାଦାର ଦୁକାନେ ଆମେ ଫଲମୂଲ ଘେନୁଛୁଁ। ଇ ଦାଦା ଆମର ଭିଡ଼ିଓ ବି ଦେଖସନ୍ କିନି, ଟିକେ ଡିସକାଉଣ୍ଟ ବି କରି ଲଗେଇଦେବେ, ହେଥିର୍ ଲାଗି ବୋଲିକରି ଆମେ ଇ ଦାଦାର ଦୁକାନେ ଘିନୁଛୁଁ। ଆଉ ଏଇଟା ତକ ସବୁ ଆଇଟମ୍ ଅଛେ। ଆଉ ଏଇଟା ଆମେ ବାଛିଛୁ କାଣା କାଣା ମାନେ, ଆଉ କେଲା ମାଗୁଛୁ ଏବେକା। ତ ଆମେ ବଜାରରୁ ପଲେଇ ଆସ୍ଲୁ ନେ, ଆଉ ଇଟା ଦେଖିପାରୁଥ ଟିଟଲାଗଡ଼ ଶିବ ମନ୍ଦିର, ଆଉ ଇଟା ଅଛେ ତ ଅଛେ ପାର୍କ। ଆଉ ଆମେ ଯିମା ଏଟା କୁମଡ଼ା ରାସ୍ତା ହେଇକରି, ଆଉ ଆମେ ଯେନ୍ ରାସ୍ତା ଦେଇ ଯାଏସୁଁ ଡେଲି, ସେ ରାସ୍ତା ବନୁଛେ, ହେଥିର୍ ଲାଗି ଆମେ ସିଆଡ଼େ ନି ଯିବାର୍। ଆଉ କାଣା କହେମି ୟାର୍, ବୋଲେ ଫଲମୂଲ ଘେନଲୁ ଆଉ ଲବଙ୍ଗ ଲତା ଘେନଲୁ ଆରୁ ପଲେଇ ଆଇଲୁ। ବାକି ସାମାନ ପରେ ନେମା, ମୋର୍ ଶ୍ୱଶୁର ଆର୍ ମୁଇଁ ପୁରା ଆସ୍ମୁ ଆର୍ ଦୁବାରା, ହେଥିର୍ ଲାଗି ଯାଉଛୁ ନା ଆମେ ଏକା। ଆମେ ଏବେ ଯାଉଛୁ ନା ଆଉ ଆର୍ ଆସ୍ମା କିନି, ହେଥିର୍ ଲାଗି ଯାଉଛୁ। ଅଧା ସାମାନ, ବହୁତ ସାମାନ ଅଛେ ହେଥିର୍ ଲାଗି ନେବାଟା। ଆଉ ମୁଇଁ ପ୍ୟାଣ୍ଟ ଖଣ୍ଡେ କିଣିବି ବୋଲୁଥିଲି, ହାଫ୍ ପ୍ୟାଣ୍ଟ, ବାକି ନେଇ କିଣି ପାରି। ଗୋଟେ ଦୋକାନ ନେଇ ମିଲଲା ତ ଅଲଗା ଦୋକାନ ନେଇ ଯାଇନା, ଆମେ ପଲେଇ ଆସ୍ଲୁ ସିଧା। ଆଉ ଏବେ ଘରକେ ଯିମୁ ଆଉ ଆର୍ ଆସ୍ମା ଖାନା ପିନା ଖାଇକରି ମୋର୍ ଶ୍ୱଶୁର ସାଙ୍ଗେ। ଆଉ ହାଟପଦା ଭିତରେ କିନି ଆମର୍ ଭିଡ଼ିଓ ଦେଖବା ଲୋକ୍ ବହୁତ ଲୋକ୍ ଆମକେ ଦେଖୁଥିଲେ, ତାଙ୍କର ରିଆକ୍ସନ୍କେ ଦେଖିକରି ଆମେ ଜାନି ପାରଲୁ। ବାକି ଆମର୍ ସାଙ୍ଗେ କିଏ କଥା ନି ଲାଗିନି, ଟୁକେଲ୍ ମାନେ ବି ବହୁତ ଦେଖୁଥିଲେ। ସେମାନକେ ଲାଗୁଥିବା କି ନି କଥା ଲାଗଲେ କଥା ହେବେ କି ନି ଭାଇ ଭାବିଥିବେ କି ଲାଜି କରି ଭାଇ କଥା ନି ଲାଗିଥିବେ, ସେ ତ ସେମାନେ ଖାଲି ଜାନବେ। ବାକି ବହୁତ ଗୋଟେ ରିଆକ୍ସନ୍ ଅଲଗା ପ୍ରକାର ହଉଥିଲା ଦେଖବା ଲୋକର୍, ହେଥିର୍ଲାଗି ଆମେ ଜାନି ପାରଲୁ। ତ ଆମେ ଫାଇନାଲି ପହଞ୍ଚି ଗଲୁ ସିନିକେ। ଆଉ ମରାଇ ଜଗିଥିଲା ଆମକେ, ବାଟ ଦେଖୁଥିଲା। ଆର୍ ଇଆଡ଼େ ଏ ଦେ, ଏ ଦେ। ଏ ଦେଖ, ଦେଖ। ମୁହଁକେ ଲୁକେଇ ଦଉଛେ। ଆମେ ଯେନ୍ତା ପହଞ୍ଚିଲୁ, ପହଞ୍ଚିଲାକେ ଟିକେ ବସା ବସି କଲୁ, ରେଷ୍ଟ ନେଲୁ, ଆଉ ଚା ଚୁ ପିଇଲେ। ଏବେକା ଖାନା ଖାଉଛୁ। ଇଆଡ଼େ ଟୁନି ଖାଉଛେ, ଆଉ ମୁଇଁ ଇଆଡ଼େ। ବାକି ଅନ୍ଧାର ଦିଶୁଛେ ଏଟା। ଲାଇଟ୍ ଜଲୁଛେ ବି ଅନ୍ଧାର ଦିଶୁଛେ ନେକା। ଦେଖ, ଲାଇଟ୍ ଜଲୁଛେ, ଫିର୍ ବି ଅନ୍ଧାର ଦିଶୁଛେ। ବୋଲେ ଜାଗା ଖାନା ଏନ୍ତା ହଉଛେ ଟିକେ।
ଘର ଏକା। ଘର ଏକା।
ଏବେକା ଆମେ କିସ୍ନା ମୁଇଁ ଶୁଇଛୁଁ। ଦେଖ କିସ୍ନା ଏଟା ମସଲା ଆରୁ ମୁଇଁ ଶୁଇଛୁଁ। ଆଉ 7:15 ହେଇଗଲାନେ। ଆଉ ଟୁନି ଯେ ମୋବାଇଲ ଦେଖୁଛେ। ଆଉ ଆମେ ଖାନା ଖୁନି ଖାଇଲୁ ଆରୁ ଟିଟଲାଗଡ଼ ଯାଇଥିଲୁ ମୋର୍ ଶ୍ୱଶୁର ସାଙ୍ଗେ, କାଣା କାଣା ଶାଗ୍ ତୁନ୍ ଘେନି ଆନଲୁ। ଆଉ ମୁଇଁ ଆସ୍ଲାକେ ଫୁଟବଲ୍ ଖେଲି ଯାଇଥିଲି, ଫୁଟବଲ୍ ଖେଲିକରି ଏବେ ଆସ୍ଲି, ଏବେ ନି ବୋଲେ ହେଲା ନା ଘଣ୍ଟେ ଆସ୍ଲି ଗାଧି ଗୁଧା କରି। ଆର୍ ଏବେ ବସିଛୁଁ, ଟିକେ ରେଷ୍ଟ ନଉଛୁ, ତାପରେ ଖାନା ଖୁନି ଖାଇମୁ ଆର୍ ଶୁଇମୁ। ତ ଟୁନି ଆର୍ କାଲକେ ଭକେ ଥିବେ, ତ ଦେଖମା କେନ୍ତା କରି ଭକା ଥିବେ ଆର୍ ଜିତା କରବେ ଯେ। ଇଟା ମୋର୍ ଶାଲୀ, ତମେ କହେସ ଯେ ତମର୍ ଶାଲୀକେ ଦେଖା ବୋଲସ ଯେ, ଇଟା ମୋର୍ ଶାଲୀ ଦେଖ। ତ ଭିଡ଼ିଓକେ ଏତ୍କିରେ ଆମେ ଏଣ୍ଡ କରୁଛୁଁ, ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି କାଲ୍।